ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। G20 ସମ୍ମିଳନୀରେ ଯୋଗ ଦେବାକୁ ନୂଆଦିଲ୍ଲୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପାଲମ ଏୟାରପୋର୍ଟରେ ସ୍ୱାଗତ କଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ପିଏମ୍ ଆବାସରେ ମୋଦିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। କାଲିଠୁ ବିଶ୍ୱ ମଞ୍ଚରେ ମନ୍ଥନ। G20 ସମ୍ମିଳନୀ ପାଇଁ ଦିଲ୍ଲୀ ପହଞ୍ଚୁଛନ୍ତି ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ଜିନପିଙ୍ଗଙ୍କ ବଦଳରେ ଆସିଲେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ। କାଲି ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବିଶ୍ୱ ନେତା। ଦିଲ୍ଲୀରେ G20ର ଭବ୍ୟ ଆୟୋଜନକୁ ବ୍ରିଟିଶ ପିଏମ୍ ସୁନକଙ୍କ ପ୍ରଶଂସା। କହିଲେ, ଖଲିସ୍ତାନୀ ଆତଙ୍କବାଦର ମୁକାବିଲା ଲାଗି ଭାରତ ସହିତ ମିଶି କାମ କରୁଛି ବ୍ରିଟେନ। ଜଣେ ହିନ୍ଦୁ ହୋଇଥିବାରୁ ଗର୍ବିତ। କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ। ଇଣ୍ଡିଆରୁ ଭାରତକୁ ନାଁ ପରିବର୍ତ୍ତନ ଗ୍ରହଣୀୟ କହିଲା ଜାତିସଂଘ। ଔପଚାରିକତା ପୂରଣ ହେଲେ ଗ୍ରହଣ କରିବୁ କହିଲେ ୟୁଏନ୍ ମହାସଚିବଙ୍କ ପ୍ରମୁଖ ମୁଖପାତ୍ର ଷ୍ଟିଫେନ୍ ଜୁଗାରିକ। G20 dinner ନିମନ୍ତ୍ରଣରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖା ପରଠୁ ବଢ଼ିଛି ଚର୍ଚ୍ଚା। ବିଜେଡି ତଣ୍ଟିରେ ସୌମ୍ୟ କଣ୍ଟାକୁ ନେଇ ସରଗରମ ଶଙ୍ଖ ରାଜନୀତି। ଅରୁଣଙ୍କ ପରେ ନିଜର ବ୍ୟକ୍ତିଗତ ମତ କହି ସୌମ୍ୟଙ୍କୁ ଘେରିଲେ ମନ୍ତ୍ରୀ ଅତନୁ। ଜବାବରେ ସୌମ୍ୟ କହିଲେ, ପେଟ ପାଟଣା ପାଇଁ ଚାପ ପଡ଼ିବାରୁ କହୁଛନ୍ତି ମନ୍ତ୍ରୀ। ନବୀନ ବି ବଦଳାନ୍ତି 15 ଦିନରେ ମତ। କଂଗ୍ରେସକୁ ଅଡୁଆ ସୁର ରାଉତରାୟଙ୍କ ଫ୍ୟାମିଲି ପଲିଟିକ୍ସ। ହାତ ଚିହ୍ନରୁ ନ ଲଢ଼ିବାକୁ ବିବାଦୀୟ ବୟାନ ପାଇଁ ସାନପୁଅ ଦଳରୁ ସସ୍ପେଣ୍ଡ। ମନ୍ମଥ କହିଲେ, ଆଉ ନିଷ୍ପତ୍ତି ବଦଳାଇବିନି। ତେଣେ ସୁରଙ୍କ ପୁରୁଣା ଘୋଷା, ପୁଅ କଂଗ୍ରେସରୁ ହିଁ ଲଢ଼ିବ। ଏବଂ ତିନି ଦଫା ଦାବି ପୂରଣରେ ସରକାରଙ୍କ ପ୍ରତାରଣା ଅଭିଯୋଗ ଆଣି ବିଇଓ ଅଫିସ ଆଗରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ସୋମବାରଠୁ ସମୂହ ଛୁଟିରେ ଯିବାକୁ ଚେତାବନୀ। ମନ୍ତ୍ରୀ କହିଲେ, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ପରେ ପଦକ୍ଷେପ। ମୋଦି ବାଇଡେନ୍ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ସହଯୋଗ ବୃଦ୍ଧି ପାଇଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହା ସହିତ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଛି। ଆଜି ସନ୍ଧ୍ୟା 7ଟାରେ ଦିଲ୍ଲୀ ପାଲମ ବିମାନ ବନ୍ଦରରେ ପହଞ୍ଚିଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ତାଙ୍କୁ ସ୍ୱାଗତ କରିଥିଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ବିମାନ ବନ୍ଦରରୁ ସିଧା ନିଜ ହୋଟେଲକୁ ଯାଇଥିଲେ ବାଇଡେନ୍। ସେଠାରୁ 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସକୁ ଯାଇଥିଲେ ଏବଂ ସେଠାରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ୟା ଆଗରୁ ଆଜି ସନ୍ଧ୍ୟାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ମରିସସର ପ୍ରଧାନମନ୍ତ୍ରୀ ପ୍ରବିନ୍ଦ କୁମାର ଜଗନ୍ନାଥଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଆସନ୍ତାକାଲି ବ୍ରିଟେନ, ଜାପାନ, ଜର୍ମାନୀ, ଇଟାଲୀର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ତାପରେ 10 ତାରିଖ ରବିବାର ଫ୍ରାନ୍ସ, କାନାଡା, UAE, ଦକ୍ଷିଣ କୋରିଆ, ବ୍ରାଜିଲ ରାଷ୍ଟ୍ରମୁଖ୍ୟଙ୍କ ସହିତ ହେବ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା। ସେପଟେ ଆସନ୍ତାକାଲି G20 ସମ୍ମିଳନୀର ପ୍ରଥମ ଦିନରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଦିଲ୍ଲୀ ଆସିଥିବା ସମସ୍ତ ରାଷ୍ଟ୍ରମୁଖ୍ୟ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଆଉ ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ତାଙ୍କ ପ୍ରତିନିଧିମାନେ ପହଞ୍ଚିବାରେ ଲାଗିଛନ୍ତି। କିଛି ସମୟ ପୂର୍ବରୁ ତୁର୍କୀ ରାଷ୍ଟ୍ରପତି ରେସପ ଟାଇଫ ଏର୍ଡୋଗାନ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେହିପରି ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏବଂ କାନାଡିଆନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ପହଞ୍ଚିଛନ୍ତି। ସେହିପରି ଚୀନ ପ୍ରଧାନମନ୍ତ୍ରୀ ଲି କ୍ୟାଙ୍ଗ ମଧ୍ୟ ପହଞ୍ଚିଛନ୍ତି ଦିଲ୍ଲୀରେ। ଆସନ୍ତାକାଲିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି G20 ଶିଖର ସମ୍ମିଳନୀ। ଏହି ଦୁଇ ଦିନିଆ ସମ୍ମିଳନୀରେ ବିଶ୍ୱର ପ୍ରମୁଖ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଏଥିପାଇଁ ପହଞ୍ଚିବାରେ ଲାଗିଛନ୍ତି ସଦସ୍ୟ ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ। କିଛି ସମୟ ତଳେ ପହଞ୍ଚିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଭାରତର ଅଧ୍ୟକ୍ଷତାରେ ହେଉଥିବା ଏହି ସମ୍ମିଳନୀରେ ନିଜର ଐତିହ୍ୟ, ସଂସ୍କୃତି, ଗର୍ବ, ଗୌରବ ପ୍ରଦର୍ଶନ ସହିତ ବିଶ୍ୱ ନେତାଙ୍କୁ ନିଜର ସମୃଦ୍ଧି, କ୍ଷମତା ଦେଖାଇବାର ଅପୂର୍ବ ସୁଯୋଗ ପାଇଛି ଭାରତ। ବିଶ୍ୱ ନେତାଙ୍କୁ ସ୍ୱାଗତ କରିବାକୁ ନବବଧୂ ପରି ସଜେଇ ହୋଇଛି ନୂଆଦିଲ୍ଲୀ।
ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଏକାଠି ହେବେ ବିଶ୍ୱର ବଡ଼ ବଡ଼ ନେତା। ଦୁଇଦିନିଆ ସମ୍ମିଳନୀରେ ଜାତିସଂଘର ମହାସଚିବ ଗୁଟେରସଙ୍କଠାରୁ ଆରମ୍ଭ କରି 30 ଜଣ ରାଷ୍ଟ୍ରମୁଖ୍ୟ କିମ୍ବା ସେମାନଙ୍କର ପ୍ରତିନିଧି ଏବଂ 14ଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ ଯୋଗ ଦେଉଛନ୍ତି। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଗୋଟିଏ ମଞ୍ଚରେ ଏକାଠି ହେବେ G20 ଓ ସହଯୋଗୀ ପରିବାର, ଯାହାକି ଏହାର ଥିମ୍ ବସୁଧୈବ କୁଟୁମ୍ବକମର ଯଥାର୍ଥତାକୁ ପ୍ରତିପାଦନ କରୁଛି। ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ, ଏହା ହିଁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। 2 ଦିନ ଧରି ବିଶ୍ୱର ପ୍ରମୁଖ ପ୍ରସଙ୍ଗ ଉପରେ ଭାରତ ମଣ୍ଡପମରେ ହେବ ମାନସ ମନ୍ଥନ। G20ର ସେରପା ଅମିତାଭ କାନ୍ତ କହିଛନ୍ତି, ନୂଆଦିଲ୍ଲୀର ଏହି G20 ସମ୍ମିଳନୀର ଘୋଷଣାନାମା ଗ୍ଲୋବାଲ ସାଉଥ ବା ବିକାଶଶୀଳ ଦେଶର ସ୍ୱରକୁ ପ୍ରତିଫଳିତ କରିବ। ଶାଣିତ ହେବ ଏପରି ଦେଶଙ୍କର ସ୍ୱର। ଦ୍ୱିତୀୟରେ ଫୋକସରେ ରହିବ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, କାରଣ 169ରୁ ମାତ୍ର 12ଟି ଲକ୍ଷ୍ୟ ଟ୍ରାକ୍ରେ ଚାଲିଛି।
ବାକି ଲକ୍ଷ୍ୟକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ମୋଟାମୋଟି ଭାବରେ କହିବାକୁ ଗଲେ G20 2023ର ଫୋକସ୍ ହେଲା ସାଧାରଣ ଲୋକଙ୍କର ଜୀବନ ଧାରଣର ମାନରେ ଉନ୍ନତି ଆଣିବା।
Accelerating SDGs, improving learning outcomes, health outcomes, nutrition, all these were very critical for India's presidency. Thirdly, we wanted the world to take the lead on green development in the context of climate action and climate finance. And there were several components of this which we wanted to drive. And therefore, green development, climate action, climate finance was our third priority.
How to structure in the priorities and interests of the Global South into the G20 discussions, and how to bring together the leaders of the G20 and the leaders of the invited guest countries around that particular agenda. That is the theme, that is the objective that we are focused on.
India is happy to work with others in any way constructively to address any global challenges, including geopolitical challenges, that there are much greater issues on the global stage affecting economies, linked to development, indebtedness, inflation, and so on and so forth. How can the G20 come together, unite to ensure that our family, the global family, has a better future?
G20 ଶିଖର ସମ୍ମିଳନୀରେ ଯୋଗଦେବାକୁ ନୂଆଦିଲ୍ଲୀରେ ପହଞ୍ଚିବାରେ ଲାଗିଛନ୍ତି ସବୁ ବଡ଼ ବଡ଼ ନେତା। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କଠାରୁ ଆରମ୍ଭ କରି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ସହିତ ଜାତିସଂଘର ମହାସଚିବ, ୟୁରୋପୀୟ ସଂଘର ମୁଖ୍ୟ, ଆଇଏମ୍ଏଫ୍ର ମୁଖ୍ୟ, ଇଟାଲୀ, ଆର୍ଜେଣ୍ଟିନା, ବାଂଲାଦେଶର ରାଷ୍ଟ୍ରମୁଖ୍ୟ, ଆଫ୍ରିକୀୟ ସଂଘର ସଭାପତିଙ୍କ ସମେତ ଅନ୍ୟ ରାଷ୍ଟ୍ରମୁଖ୍ୟ ଓ ବିଭିନ୍ନ ସଂଗଠନର ମୁଖ୍ୟ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ସମସ୍ତ ଅତିଥିଙ୍କୁ ନାଚ ଗୀତ ସହିତ ଭବ୍ୟ ସ୍ୱାଗତ କରାଯାଇଛି। କାହାକୁ ଡାଲଖାଇ ତ କାହାକୁ ବିହୁ ତ କାହାକୁ ଭାରତନାଟ୍ୟମରେ ସ୍ୱାଗତ କରାଯାଇଛି। ଭାରତର ଆୟୋଜନକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଭୁରି ଭୁରି ପ୍ରଶଂସା କରିଛନ୍ତି। କିନ୍ତୁ ରୁଷ ରାଷ୍ଟ୍ରପତି ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନୂଆଦିଲ୍ଲୀ ଆସିବେନି। ପୁଟିନଙ୍କ ବଦଳରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ଜିନପିଙ୍ଗଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଯୋଗଦେବେ। ପୁଟିନ ଏବଂ ଜିନପିଙ୍ଗଙ୍କର ଅନୁପସ୍ଥିତି କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଜର୍ମାନୀର ରାଷ୍ଟ୍ରଦୂତ।
Well, first of all, thank you for the warm welcome. It's fantastic for me to be back in India. Obviously, it's personally very special for me to be here, particularly with Akshata. I think it's a great theme. And actually, when you say one family, I'm an example of the incredible living bridge that Prime Minister Modi described between the UK and India.
President Putin didn't attend the last summit either. I think that was to be expected. We were a little surprised by the Chinese reaction or the Chinese non-attendance by President Xi. I think when you have the Chinese Prime Minister and not the Chinese President, that doesn't make a big difference.
ଆଜି, ଆସନ୍ତାକାଲି ଓ ରବିବାର ଏହି 3 ଦିନରେ ମୋଟ 15 ବିଶ୍ୱ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ମରିସସ୍ର ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ କୁମାର ଜଗନ୍ନାଥଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ। G20 ପାଇଁ ନୂଆଦିଲ୍ଲୀ ମିନି ବିଶ୍ୱରେ ପରିଣତ ହୋଇଥିବା ବେଳେ ପୁରା ସହର ବଧୂ ବେଶରେ ସଜେଇ ହୋଇଛି। କେଉଁଠି ନୂଆ ମୂର୍ତ୍ତି ଶୋଭା ପାଉଛି ତ ଆଉ କେଉଁଠି ଜଳଫୁଆରା, କେଉଁଠି ଆଲୋକସଜ୍ଜା ତ ଆଉ କେଉଁଠି ଫୁଲରେ ସାଜସଜ୍ଜା। ଏହା ସହିତ ପୁରା ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେନା ସହିତ ଦିଲ୍ଲୀ ପୋଲିସ, ଏସ୍ପିଜି, ଏନ୍ଏଚ୍ଜି କମାଣ୍ଡୋଙ୍କ ସହିତ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପାରାମିଲିଟାରୀ ଫୋର୍ସ ସଜାଗ ରହିଛନ୍ତି। କୌଣସି ପ୍ରକାର ଡ୍ରୋନ୍କୁ ଖସାଇବାକୁ ଡିଆର୍ଡିଓର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତନ୍ନ ତନ୍ନ କରି ଗାଡ଼ି ମୋଟର ଯାନ ସହିତ ତନଖି କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଖଲିସ୍ତାନୀଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ। ବ୍ରିଟେନ ମାଟିରେ ସେମାନଙ୍କର କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। G20 ସମ୍ମିଳନୀରେ ଯୋଗଦେବାକୁ ସେ ଦିଲ୍ଲୀ ଆସିଥିବା ବେଳେ ଏହି କଥା କହିଛନ୍ତି। ଖଲିସ୍ତାନୀଙ୍କୁ ଦମନ କରିବା ପାଇଁ ଭାରତ ସହିତ ମିଳିମିଶି କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁନକ। ଏହା ସହିତ ରିଷି କହିଛନ୍ତି, ହିନ୍ଦୁ ଭାବେ ସେ ଗର୍ବିତ। ଏ ଗସ୍ତ ସମୟରେ କିଛି ମନ୍ଦିର ଦର୍ଶନ କରିବାକୁ ମଧ୍ୟ ସେ ଯୋଜନା କରିଛନ୍ତି। ନିଜର ସମ୍ପର୍କୀୟ ଭଉଣୀଙ୍କଠାରୁ ରାକ୍ଷୀ ବାନ୍ଧିଥିବା ସେ କହିଛନ୍ତି, କିନ୍ତୁ ଠିକ୍ରେ ଜନ୍ମାଷ୍ଟମୀ ପାଳନ କରିପାରିନଥିବା କହିଛନ୍ତି ରିଷି ସୁନକ।
Let me just say unequivocally that no form of extremism or violence like that is acceptable in the UK, and that's why we are working very closely with the Indian government to particularly tackle PKE, pro-Khalistan extremism. I don't think it's right. Our security minister recently was just in India talking to his counterparts. We have working groups together to share intelligence and information so that we can root out this kind of violent extremism. It's not right, and I won't tolerate it in the UK. Yeah, so I'm a proud Hindu, and that's how I was raised. That's how I am. Hopefully I can visit a mandir while I'm here for the next couple of days. And yes, we've just had Raksha Bandhan, so from my sister and my cousins, I have all my Rakhis. And, you know, I didn't have time to celebrate Janmashtami properly the other day, but hopefully, as I said, I can make up for that if we visit a mandir this time. But it's something that is important to me. I think faith is something that helps everybody.
ଇଣ୍ଡିଆର ନାଁ ବଦଳାଯାଇ ଭାରତ ରଖାଗଲେ ଏଥିରେ ସମ୍ମତି ଦେବାରେ ଆମର କୌଣସି ଆପତ୍ତି ନାହିଁ ବୋଲି ସ୍ପଷ୍ଟ କରିଛି ଜାତିସଂଘ। ତେବେ ଏଥିପାଇଁ ଯେଉଁ ସବୁ ଔପଚାରିକତା ଆବଶ୍ୟକ ତାହା ପୂରଣ କରି ଆମ ପାଖକୁ ସେ ଦସ୍ତାବିଜ ପଠାଇଲେ ଜାତିସଂଘ ରେକର୍ଡରେ ଇଣ୍ଡିଆର ନାଁ ଭାରତକୁ ପରିବର୍ତ୍ତନ ହୋଇଯିବ ବୋଲି ଦିଲ୍ଲୀ ଗସ୍ତକାଳରେ କହିଛନ୍ତି ମିଳିତ ଜାତିସଂଘ ମହାସଚିବଙ୍କ ମୁଖ୍ୟ ପ୍ରବକ୍ତା ଷ୍ଟିଫେନ୍ ଡୁଜାରିକ୍। G20 ସମ୍ମିଳନୀ ଅବସରରେ ରାତ୍ରି ଭୋଜନ ପାଇଁ ସଦସ୍ୟ ରାଷ୍ଟ୍ରର ମୁଖ୍ୟମାନଙ୍କ ପାଖକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଠାଇଥିବା ନିମନ୍ତ୍ରଣ ପତ୍ରରେ ପ୍ରେରକ ଭାବେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏମିତିକି ଦେଶର ନାଁ ଇଣ୍ଡିଆ ବଦଳାଇ ଭାରତ ରଖିବାକୁ କେନ୍ଦ୍ର ସରକାର ଉଦ୍ୟମ ଚଳାଇଥିବା ଦର୍ଶାଇ ଘେରିଛନ୍ତି ବିରୋଧୀ, ଯାହାର ତଥ୍ୟମୂଳକ ଜବାବ ବି ଦେଉଛି ବିଜେପି। ବାରମ୍ବାର ପ୍ରତିଶ୍ରୁତି ଦେଇ ସରକାର ଠକିଲେ, ତେଣୁ ଶେଷରେ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ପୂରଣ ନେଇ ରାଜ୍ୟର 314 ବିଇଓ ଅଫିସ ଆଗରେ ଧାରଣା ଦେଇ ଗର୍ଜିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏମିତିକି ଆସନ୍ତା ସୋମବାରଠୁ ସ୍କୁଲରେ ତାଲା ପକାଇ ସାମୂହିକ ଛୁଟିରେ ଯିବାକୁ ଧମକ ବି ଦେଇଛନ୍ତି। ସ୍କୁଲରେ ପାଠପଢ଼ା ଠପ୍ ହୋଇଥିବା ବେଳେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଶିକ୍ଷକଙ୍କ ଦାବିର ବିଚାର କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କମିଟିର ସଦସ୍ୟ ତଥା ଉଚ୍ଚଶିକ୍ଷାମନ୍ତ୍ରୀ।
ରାଜ୍ୟ ସରକାର ପ୍ରତାରଣା କଲେ, ଗୁରୁ ଦିବସରେ ଭେଟି ଦେବା କଥା ବି ଭୁଲିଗଲେ। ତେଣୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ। ରାଜ୍ୟର 314ଟି ଯାକ ବ୍ଲକରେ ବିଇଓ ଅଫିସ ଆଗରେ ଏମିତି ପ୍ରତୀକାତ୍ମକ ଧାରଣା ଦେଇ ଗର୍ଜନ କରିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜିଲ୍ଲା ବାରିପଦାଠାରୁ କୋରାପୁଟର ଜୟପୁର ଯାଏଁ ସବୁଠି ଶିକ୍ଷକଙ୍କ ମୁହଁରେ ଶୁଭିଛି ସରକାର ବିରୋଧୀ ନାରା। ସେମାନଙ୍କ ତିନି ଦଫା ଦାବି ଯଥାକ୍ରମେ ଠିକା ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ ଓ କେନ୍ଦ୍ରୀୟ ହାର ଦରମା ଅନୁସାରେ 4200 ଟଙ୍କା ଗ୍ରେଡ୍ ପେ ଲାଗୁ ନହେଲେ ଆସନ୍ତା ସୋମବାରଠାରୁ ସ୍କୁଲରେ ତାଲା ଝୁଲାଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସାମୂହିକ ଛୁଟିରେ ଯିବାକୁ ଧମକ ଦେଇଛନ୍ତି। ତେଣେ ବାଲେଶ୍ୱର ବିଇଓ ଅଫିସ ଆଗରେ ଜଣେ ଶିକ୍ଷୟିତ୍ରୀ ନିଜ କୁନି ଝିଅକୁ କୋଳରେ ବସାଇ ଧାରଣା ଦେଉଥିବାର ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା।
ଆଶା ଥିଲା ଗୁରୁ ଦିବସରେ ନିଶ୍ଚିତ ଭାବରେ ଗୁରୁମାନଙ୍କ ପାଇଁ କିଛି ଗୋଟେ ନୂଆ ଘୋଷଣା କରାଯିବ, କିନ୍ତୁ ଯେହେତୁ ସେ ସରକାର ନୀରବ ରହିଲେ, ଦୀର୍ଘ ଦିନର ତାଙ୍କର ନୀରବତା ଆମକୁ ବହୁତ ବାଧିଲା। ଶିକ୍ଷକ ସମାଜର କୌଣସି ଗୋଟେ କ୍ଷୋଭ ରହିଛି, ତାଙ୍କର କିଛି ଦୁଃଖ ରହିଛି, ସରକାର ବୁଝିବା ପାଇଁ ଚେଷ୍ଟା କଲେନି। ଆମ ରାଜ୍ୟ ସଂଘ, ଜିଲ୍ଲା ସଂଘ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ ବାଧ୍ୟ।
ଛୋଟ ପିଲାକୁ ଧରିକି ଯେତେବେଳେ ଆନ୍ଦୋଳନରେ ବସିପାରୁଛି, ତ ପିଲାଙ୍କ ଭବିଷ୍ୟତକୁ ବି ତା ସାଙ୍ଗରେ ରଖିକି ଆନ୍ଦୋଳନରେ ବସିପାରିବି, କାହିଁକି ବସିପାରିବିନି? ଆନ୍ଦୋଳନରେ ଆମର କରାହେଇଛି ଯେ 10ଟାରୁ ଗୋଟେ ଭାଗ, 2ଟାରୁ 4ଟା ଗୋଟେ ଭାଗ। ଆଜି ଶୁଣୁନାହାନ୍ତି, ଆମର ବିଶ୍ୱାସ ଅଛି କାଲି ଶୁଣିବେ।
ଅଗଷ୍ଟ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲୁ। 11 ଅଗଷ୍ଟରେ ଆମେ ଜିଲ୍ଲାପାଳଙ୍କ ମାର୍ଫତରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ। ଅଗଷ୍ଟ 31 ତାରିଖ ଦିନ ଓଡ଼ିଶାର 147 ଜଣ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇସାରିଛୁ। ଯଦି ସରକାର ଆମ କଥାକୁ ନ ଶୁଣନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ, ଭବିଷ୍ୟତ ମାନେ ଆଗାମୀ ସୋମବାର ଠାରୁ ଆବଶ୍ୟକ ପଡ଼ିଲେ ଆମେ ମାସ୍ ଲିଭ୍ରେ ରହିବୁ ଏବଂ ସବୁ ସ୍କୁଲରେ ତାଲା ଝୁଲିବ।
ଗୋଟିଏ ପଟେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ତ ଅନ୍ୟପଟେ ସ୍କୁଲରେ ଝୁଲୁଛି ତାଲା। ପିଲାଏ ଆଜି ସ୍କୁଲକୁ ଆସିଥିଲେ, ହେଲେ ସାର୍ ଦିଦିଙ୍କ ଷ୍ଟ୍ରାଇକ୍ କଥା ଶୁଣି ବହି ବସ୍ତାନି ଧରି ପୁଣି ଘରକୁ ଫେରି ଯାଇଥିଲେ। ସରକାର ଶିକ୍ଷକମାନଙ୍କ ଦାବି ନ ଶୁଣିଲେ ପାଠପଢ଼ା ବ୍ୟାଘାତ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲ ବନ୍ଦ ଅଛି, ଶିକ୍ଷକମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ଆମେ ଭାଇ ଭଉଣୀମାନେ ଆସିଥିଲୁ, ସ୍କୁଲ ବନ୍ଦ ଥିବାରୁ ଆଉ ଥରେ ରିଟର୍ଣ୍ଣ ପଳେଇ ଯାଉଛୁ। ସାର୍ମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଆମର ପାଠ ପଢ଼ିବାର ଅସୁବିଧା ହେଉଛି।
ସେପଟେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଇଓ ଅଫିସ ଆଗରେ ଧାରଣାରତ ଶିକ୍ଷକଙ୍କୁ ସମର୍ଥନ ଜଣାଇ ପହଞ୍ଚିଥିଲେ ସ୍ଥାନୀୟ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଶିକ୍ଷକମାନଙ୍କ ଦାବି ନ୍ୟାୟୋଚିତ ଓ ଏହାକୁ ସେ ବିଧାନସଭାରେ ଉଠାଇବେ ବୋଲି କହିଥିଲେ।
କେନ୍ଦ୍ରୀୟ ହାର କଥାଟା ଉଠିବା ଉଚିତ। ଆମକୁ ଆମର ଯେଉଁ ନ୍ୟାୟ, ଯେଉଁ ହାରରେ
ତେଣେ ଶିକ୍ଷକମାନଙ୍କ ଦାବିର ସମାଧାନ ଲାଗି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ବିଚାର କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କମିଟିର ସଦସ୍ୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଷ୍ଟ୍ରାଇକ୍ ସେଭଳି ଭାବରେ ଆମ ଦୃଷ୍ଟିକୁ ଆସିନି। ତାର କିଭଳି ଭାବରେ ସମାଧାନ ହେବ ସେଥିପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି। ସେ କମିଟି ଏ ସମ୍ପର୍କରେ ନିକଟରେ ମଧ୍ୟ ବସିଥିଲା, ବିଗତ ଦିନରେ ବସିଥିଲା, ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଯାହା ଉଚିତ ହେବ ନିଶ୍ଚିତ ଭାବରେ ସେଥିପାଇଁ ସେ ପଦକ୍ଷେପ ସରକାର ଗ୍ରହଣ କରିବେ, ଯେଉଁ କମିଟିର ପରାମର୍ଶକୁ ନେଇକରି।
ଏବେ ଅପେକ୍ଷା ରାଜ୍ୟର 1,30,000 ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ ଯିବା ପୂର୍ବରୁ କି ପଦକ୍ଷେପ ନେଉଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।